ସଂକ୍ରାନ୍ତି ଯୋଗୁଁ ମନ୍ଦିରରେ ଭକ୍ତଙ୍କର ଜୋରଦାର ଭିଡ଼ ଥିଲା। ହେଲେ ହଠାତ୍ କିଛି ଲୋକଙ୍କ କାନରେ ପଡ଼ିଲା, ମନ୍ଦିର ପଛପଟରୁ ଶୁଭୁଛି ସୁ ସୁ ଗର୍ଜନ। ଘଟଣା କ'ଣ ବୁଝିବାକୁ ମନ୍ଦିର ପଛକୁ ଯାଇ ଦେଖିବା ବେଳକୁ ସମସ୍ତଙ୍କ ଦେହମୁଣ୍ଡ ଶୀତେଇ ଉଠିଲା। ଏକ ବିରାଟକାୟ ଅଜଗର ଗର୍ଜନ କରୁଥିବା ଦେଖିବାକୁ ମିଳିଥିଲା। ଲୋକଙ୍କୁ ଦେଖିବା ପରେ ଖୁବ୍ ରାଗି ଯାଇଥିଲା ଅଜଗରଟି। ଏମିତିକି ଲୋକମାନଙ୍କୁ ଆକ୍ରମଣ କରିବାକୁ ମଧ୍ୟ ଗୋଡ଼େଇଥିଲା। ହଁ ଆଜ୍ଞା, ମନ୍ଦିର ପରିସରରେ ବୁଲୁଥିଲା ବିରାଟକାୟ 12 ଫୁଟିଆ ଅଜଗର। ସୂଚନା ଅନୁସାରେ କୋରାପୁଟ ଜୟପୁର ସ୍ଥିତ ବାଲାଜୀ ମନ୍ଦିର ପଛରେ ସାପଟିକୁ କିଛି ଲୋକ ଦେଖିଥିଲେ। ସ୍ଥାନୀୟ ଲୋକ ଏନେଇ ଜୟପୁର ସ୍ଥିତ ଜଙ୍ଗଲ ବିଭାଗକୁ ଜଣାଇଥିଲେ। ଜଙ୍ଗଲ ବିଭାଗ ତରଫରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କୃଷ୍ଣ କେଶବଙ୍କ ସହ ଦୁଇଜଣିଆ ଟିମ୍ ଆସି ଅଜଗରକୁ ଉଦ୍ଧାର କରିବା ସହ ସାଙ୍ଗରେ ନେଇଯାଇଥିଲେ। ସାପଟିର ଓଜନ 10 କେଜିରୁ 12 କେଜି ହେବ ବୋଲି ସୂଚନା ଦେଇଛନ୍ତି ସଦସ୍ୟମାନେ। ବିଶେଷ କରି ଦିନକୁ ଦିନ ଜଙ୍ଗଲ କ୍ଷୟ ହେଉଥିବାରୁ ଖାଦ୍ୟ ଅନ୍ୱେଷଣ ପାଇଁ ବନ୍ୟଜନ୍ତୁ ସହର ମୁହାଁ ହେଉଛନ୍ତି। ତେବେ ଆସନ୍ତାକାଲି ସାପଟିର ମେଡିକାଲ ଯାଞ୍ଚ କରି ଜଙ୍ଗଲକୁ ଛାଡ଼ି ଦିଆଯିବ ବୋଲି ସ୍ନେକ୍ ହେଲ୍ପଲାଇନର ସଦସ୍ୟ କୃଷ୍ଣ କେଶବ ଷଡ଼ଙ୍ଗୀ କହିଛନ୍ତି।
ଯାହା ସୂଚନା ଥିଲା ଯେ କୁମ୍ଭାର ସାହି ପାଖରେ ଯେଉଁ ବାଲାଜୀ ମନ୍ଦିର ଅଛି, ମନ୍ଦିର ବ୍ୟାକ୍ ସାଇଡ଼୍ ବାହାରିଥିଲା ବୋଲି ଲୋକାଲ ଲୋକଠୁ ଇନଫର୍ମେସନ୍ ପାଇଲା ପରେ ଆମ ରେସ୍କ୍ୟୁ ଟିମ୍ ଆସି ଜଷ୍ଟ ପହଞ୍ଚିଥିଲୁ। ଏଟାକୁ ଧରିକି ବର୍ତ୍ତମାନ ତାକୁ ବସ୍ତାରେ ପ୍ୟାକ୍ କରି ଏବେ କାଲି ସକାଳୁ ତାର ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ ଡିପାର୍ଟମେଣ୍ଟର ପ୍ରେଜେନ୍ସରେ, ଫରେଷ୍ଟ ଷ୍ଟାଫ୍ଙ୍କ ପ୍ରେଜେନ୍ସରେ ତାକୁ ଜଙ୍ଗଲ ଛାଡ଼ି ଦିଆଯିବ। ଯଦି କୌଣସି ପ୍ରକାର ଇଞ୍ଜୁରି କିଛି ନାହିଁ, ତାହେଲେ ଡକ୍ଟରଙ୍କର ଓପିନିଅନ୍ ଧରିକି ଡିପାର୍ଟମେଣ୍ଟ ପ୍ରେଜେନ୍ସରେ ଆମେ ତାକୁ ଜଙ୍ଗଲ ଛାଡ଼ିଦେବା ବ୍ୟବସ୍ଥା କରିବୁ।
କୋରାପୁଟରୁ ସତ୍ୟ ସାହୁଙ୍କ report, Odisha Bhaskar.
Mahadev Greens Luxury Apartments. Visit today.